ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 1315 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ରୁ 762 ଏବଂ ଲୋକାଲ କେସ୍ ହେଉଛି 553। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 413 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 89 ଓ ପୁରୀରୁ 67 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,82,181କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜ୍ୟରେ 66 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 18 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରୁ 10, ପୁରୀରୁ 9, ମୟୂରଭଞ୍ଜରୁ 6, ଅନୁଗୁଳରୁ 5 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯଦି ଗତକାଲି କଥା ଦେଖିବା, ତାହେଲେ ପଜିଟିଭ କେସ୍ ଥିଲା 1129, କିନ୍ତୁ ଆଜି 1315। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯେତେବେଳେ କୁହାଯାଉଛି ଯେ ଆମେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଇଏ ପୁଣି କାହିଁକି ଆଜି ବଢ଼ିଛି?
ଆଜ୍ଞା ଦେଖନ୍ତୁ, ଏଇଟା ଆପଣଙ୍କ ପ୍ରୋଗ୍ରାମ ଆମେ ବାରମ୍ବାର କହୁଛୁ, ଡିସ୍କସନ ବି କରୁଛୁ। ଯେତେବେଳେ ଲୋକମାନେ ଏଟାକୁ ଢିଲା ଭାବରେ ନେଉଛନ୍ତି, ନିଜକୁ ନେଗ୍ଲେକ୍ଟ କରୁଛନ୍ତି ଆଉ ପୁରା କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି, ସେତେବେଳେ ଏଟା ବଢିବାରେ ଲାଗିଛି। ଆଗକୁ ବି ବଢିବ। ଯଦି ଲୋକମାନେ ଭାବିବେ ଯେ କୋଭିଡ ଚାଲିଗଲା, କରୋନା ଚାଲିଗଲା, ତାହେଲେ ଏଟା ଆଗକୁ ନିଶ୍ଚୟ ବଢିବ। ମତେ ଲାଗୁଛି ଲୋକମାନେ ବହୁତ ଢିଲା ହେଇଯାଇଛନ୍ତି। ଢିଲା ହେଇଯାଇଛନ୍ତି ମାନେ ସେମାନେ ନିଜର ବି ତ ଯତ୍ନ ନେଉନାହାନ୍ତି, ତାଙ୍କ ପାଖ ପଡୋଶୀ ଯୋଉ ନେବର ଅଛନ୍ତି ସେମାନେ କିଛି ବି ମାନୁନାହାନ୍ତି। ଆପଣ ଯଦି ଦେଖିବେ ମାର୍କେଟରେ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲି ଯାଇଛି, ଆଉ ସରକାର ଯୋଉ ଖୋଲିଲେ ଲୋକ ଭାବିଲେ ବୋଧେ କୋଭିଡ ଚାଲିଗଲା। ପ୍ରଥମ କଥା ଏଇଟା। ତ ଯେତେବେଳେ ଲୋକମାନେ ନିଜକୁ ପୁରା ଟେକନ ଫର ଗ୍ରାଣ୍ଟେଡ ନଉଛନ୍ତି, କହୁଛନ୍ତି ଯେ ନାଇଁ କୋଭିଡ ନାହିଁ, ଆଉ କୌଣସି ପ୍ରକାର କୋଭିଡ ଗାଇଡଲାଇନ ସେମାନେ ମାନୁନାହାନ୍ତି। ଆପଣ ରାସ୍ତାଘାଟ କୋଉଠି ବି ଦେଖିବେ ଯେ କୋଭିଡ ଗାଇଡଲାଇନ କେହି ବି ମାନୁନାହାନ୍ତି। ଆଉ ଯଦି ନ ମାନିବେ, ପବ୍ଲିକ ସଚେତନତା ପବ୍ଲିକ ସଚେତନତା ଯେତେବେଳେ
କିନ୍ତୁ ଡକ୍ଟର ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବା ଆପଣମାନେ ହିଁ କୁହନ୍ତି ଯେ ଯେତେବେଳେ ଗୋଟେ କଟକଣା ଲାଗେ ବା କଟକଣା କୋହଳ ହୁଏ, ମିନିମମ୍ ଗୋଟେ ସପ୍ତାହର ସମୟ ନିଏ ସଂକ୍ରମଣ କମିବା ପାଇଁ ବା ବଢ଼ିବା ପାଇଁ। କିନ୍ତୁ ଏତେ ଜଲ୍ଦି କାହିଁକି? କାରଣ ଏକରୁ ଆମେ କଟକଣାକୁ କୋହଳ କରିଛନ୍ତି।
ହଁ, ଠିକ ଅଛି। ଗୋଟେ ତାର ରିଜନ ହେଲା ଯେ ଗୋଟିଏ ଦିନରେ ଏଇଟା ସାଙ୍ଗେ ସାଙ୍ଗେ ବଢିଛି ବୋଲି କହିପାରିବିନି। ଗୋଟିଏ ଦିନର ଡାଟା ଆପଣ ଦେଖନ୍ତୁ, କାଲିକୁ କଣ ଡାଟା ଆସୁଛି ବି ଦେଖନ୍ତୁ। କେବେ କେବେ ଡାଟା କଲେକ୍ସନରେ ବି ଭୁଲ ଥାଇପାରେ, ବଟ୍ ଯଦି ବଢିଛି ଆପଣ ତାକୁ ନିଶ୍ଚୟ ଭାବେ ସିଓର ରୁହନ୍ତୁ ଯେ ଏଇଟା ଆଗକୁ ବି ବଢିବ। ଯଦି ପବ୍ଲିକ କଟକଣା ଆମେ ନ ମାନିବା, ଯେମିତି ସରକାର ଯୋଉ ନିୟମ ପାଳନ କରୁଛନ୍ତି ତାକୁ ଯଦି ନ ମାନିବା, ନିଶ୍ଚୟ ଭାବରେ ବଢିବ। ସରକାର ଖୋଲିଛନ୍ତି ମାନେ ନୁହଁ ଯେ କୋଭିଡ ଚାଲିଗଲା। ଏଇଟା ସବୁବେଳେ ଆମେ କହୁଛୁ ଯେ ଆପଣଙ୍କୁ ପ୍ରତ୍ୟେକ ଦିନ କୋଭିଡ ଗାଇଡଲାଇନକୁ ପାଳିବା ପାଇଁ ପଡିବ। ଆଜି ନାହିଁ ଯେ ଅପରାହ୍ନରେ ଆପଣ ପାଳିବେ, ରାତି ବେଳକୁ ଆଉ ପାଳିବେନି, କହିବେ ଯେ ନାଇଁ କୋଭିଡ କଟକଣା ତ ନାହିଁ, ଆମେ ପାଳିବାନି, କିମ୍ବା ସକାଳେ ପାଳିବେ ଆଉ ଅପରାହ୍ନରେ ପାଳିବେନି। ଏମିତି କୋଭିଡ ଗାଇଡଲାଇନ କୋଉଠି ବି ମେଣ୍ଟେନ କରିହବନି। ଆପଣ ଦେଖୁଥିବେ ବାହାର କଣ୍ଟ୍ରିରେ ବି ଥାର୍ଡ ୱେଭ୍ ଆସିଲାଣି, କେରଳରେ ଥାର୍ଡ ୱେଭ୍ ଆସିଗଲାଣି, ଆଉ ଓଡିଶାକୁ ବେଶୀ ଦିନ ବି ବାକି ନାହିଁ। ମେ ବି 15-20 ଦିନ ପରେ ନିଶ୍ଚୟ ଥାର୍ଡ ୱେଭ୍ ପୁଣି ଆସିବ।
ଡକ୍ଟର ମହାପାତ୍ର, ଆଉ ଗୋଟେ କଥା, ଆଜି ମଧ୍ୟ ଆପଣ ଜାଣିଛନ୍ତି 66 ଜଣଙ୍କ ଜୀବନ ଯାଇଛି। ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା କୁହାଯାଏ ଯେ ଯେତେବେଳେ ସଂକ୍ରମଣ କମେ ସେତେବେଳେ ଶେଷ ଆଡ଼କୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଥାଏ, ଇଏ ମୃତ୍ୟୁ ସଂଖ୍ୟା ବଢ଼ିବାର ଏକମାତ୍ର କାରଣ ନା ଆଉ କ'ଣ କାରଣ ରହୁଛି? କାରଣ ସରକାର କହୁଛନ୍ତି ଅଡିଟ୍ ମଧ୍ୟ ଚାଲୁଛି ବର୍ତ୍ତମାନ ସମୟରେ।
ହଁ, ସରକାରଙ୍କର ଅଡିଟ୍ ଚାଲିଛି। ଆପଣ ଜାଣିବା ଦରକାର, ଗୋଟେ ଗୋଟେ କୋଭିଡ ଆଇସିୟୁରେ ଏପର୍ଯ୍ୟନ୍ତ ବି ଲୋକ ଆଡମିଟ୍ ହେଇକି ରହିଛନ୍ତି। କିଏ କିଏ ମାସ ମାସ ଧରିକି ବି ଆଡମିଟ୍ ହେଇକି ରହିଛନ୍ତି, 20 ଡେଜରୁ ଗୋଟେ ମାସ, 2 ମାସ, 3 ମାସ। ସେଇ ଲୋକମାନଙ୍କର ତ ଡେଥ୍ ହଉଛି। ତ ଦୀର୍ଘ ଦିନ ଧରିକି ଆଇସିୟୁରେ ଆଡମିଟ୍ ହଉଛନ୍ତି। ତାପରେ ଆପଣ ଯଦି ଦେଖିବେ ବହୁତ ପ୍ରକାର ରୋଗ ଅଛି, ଯୋଉଟା କି ଲିଭର ରୋଗ କୁହନ୍ତୁ, ହାର୍ଟ ରୋଗ କୁହନ୍ତୁ, ଏମାନଙ୍କର ମୃତ୍ୟୁର ହାର ସବୁବେଳେ ଅଧିକା ରହୁଛି। ଥର୍ଡ ହେଲା ଲୋକମାନେ ଯେତେବେଳେ ପବ୍ଲିକ ଆୱାରନେସ୍ କମି ଯାଉଛି ଦେଖିବେ, ସେତିବେଳେ ମୃତ୍ୟୁର ହାର ବି ବଢିଯିବ, ନିଶ୍ଚୟ ବଢିବ, କାହିଁକି ନା ଲୋକ ଆହୁରି ଏଫେକ୍ଟେଡ, ଆଗକୁ ଆହୁରି ଏଫେକ୍ଟେଡ ହେବେ।
ଆଜ୍ଞା। ହୁଁ ହୁଁ
ତ କଥା ହେଲା ଆମକୁ ବହୁତ ସିରିୟସଲି ନେବା ପାଇଁ ପଡିବ। ବର୍ତ୍ତମାନ ଯଦି ଆମେ ବହୁତ ସିରିୟସ ନ ହୁଅନ୍ତି ତାହେଲେ ଥାର୍ଡ ୱେଭ୍ ଭୟଙ୍କର ହବ ସେକେଣ୍ଡ ୱେଭ୍ ଠାରୁ। ଏଇଟା କେବେ ବି ଭୁଲନ୍ତୁନି ଯେ ଥାର୍ଡ ୱେଭ୍ ଟା ବହୁତ ହାଲକା ଭାବରେ ପଳେଇଯିବ, କାହାକୁ ଏଫେକ୍ଟ କରିବନି କିମ୍ବା ୟଙ୍ଗ ପିପୁଲକୁ ଏଫେକ୍ଟ କରିବନି। ଯଦି ଭାବୁଥିବେ ସେଟା ପୁରା ଭୁଲ ଧାରଣା। ଥାର୍ଡ ୱେଭ୍ ବହୁତ ଭୟଙ୍କର ବି ହେଇପାରେ ଯଦି ଆମେ କୋଭିଡ ଗାଇଡଲାଇନକୁ ନ ମାନିବା।
ତ ଥର୍ଡ ୱେଭ୍ର ପ୍ରଭାବ କେମିତି ରହିବ, ଏଇଟା ଆମମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ହିଁ ନିର୍ଭର କରୁଛି ଯେ ଆମେ କିଭଳି ବିହେଭିୟର ଦେଖାଉଛନ୍ତି ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଦେଖାଉଛନ୍ତି ନା ନାହିଁ। ଧନ୍ୟବାଦ ଡକ୍ଟର ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କଲୁ।